ସାର୍ଟିଫିକେଟ୍ ତ ହେଇଗଲା ଫ୍ରେଣ୍ଡସ୍, ବହୁତ ଖୁସି ଲାଗଲା, କିନ୍ତୁ ମୋର୍ ସାଙ୍ଗର ବି ହେଇଗଲା। ଦେଖ, ଆସିଗଲେ। ହେଇଗଲା ନା?
ହଁ।
ସାର୍ଟିଫିକେଟ୍ ଟିକେ ଶୋ କର ତ। କାଣା କାଣା ନଉଛନ୍ କହ ତ?
ଖାଲି ଡକୁମେଣ୍ଟଟା।
ଡକୁମେଣ୍ଟ କାଣା କାଣା? ସୋ ଫ୍ରେଣ୍ଡସ୍, ଆଜି ଦିନ ହେଇଗଲା ମଣ୍ଡେ। ସୋ ଆଜି ଯିମା କ୍ୟାରେକ୍ଟର ସାର୍ଟିଫିକେଟ୍ ବନାବା ଲାଗି। ସୋ ମାନେ ପରଦିନ ତ ଯାଇଥିନୁ କି ଟୋଟାଲି ବି ନାଇଁ ହେଇପାରିଲା, କ୍ଲୋଜ୍ ରହିଗଲା ସବୁ ଅଫିସ୍ ମାନେ। ଆଜି ଯିମା ଆଉ ଦେଖମା ସାର୍ଟିଫିକେଟ୍ ହେଇପାରୁଛି କି ନାଇଁ ହେଇପାରବା। ମୁଇଁ ବି ନାଇଁ ଜାଣବା ହେବା କି ନାଇଁ। ସୋ ଚାଲ ଫ୍ରେଣ୍ଡସ୍, ଦେଖମା। ଓକେ, ସୋ ଚାଲ।
ଶକ୍ତି ମାଗୁ ଯେ।
ସୋ ଆଜି ମୋର୍ ସାଙ୍ଗେ କେହି ବି ନାଇଁ ନା ଫ୍ରେଣ୍ଡସ୍, ଏକଲା ଯିବାର ଅଛି ହେଲା। ସୋ ଚାଲ ଯିମା। ସୋ ଫ୍ରେଣ୍ଡସ୍, ଫିଲହାଲ ମୁଇଁ ଆଇସିଥିଲି ତହସିଲ ଅଫିସ୍କେ, ଆଉ ତହସିଲ ଅଫିସ୍କେ ଆସିଲା ପରେ ଯେନ୍ ଆମର ତହସିଲଦାର ଅଛନ୍ ମ୍ୟାଡ଼ାମ୍, ତାଙ୍କୁ ଭେଟନି, ଯେ ଦେଖିପାରୁଥିବେ ନ ତହସିଲ ଅଫିସ୍କେ ଆଇଛେ ମୁଇଁ। ଆଉ ଭେଟଲା ପରେ ସବୁ କିଛି ଇସ୍ୟୁ କଲେ, କିନ୍ତୁ ମୋତେ ଗୋଟେ ଜିନିଷଟେ କହିଲେ କି ଯେନ୍ଟା ରେସିଡେଣ୍ଟ ଆଡ୍ରେସ୍ ଯାହା ବି ରହୁଛେ ସେ ସବୁ ଫୁଲଫିଲ୍ କରବାର କଥା, ନା କି ନିଜର ହିସାବ କରବାର କଥା। ମାନେ ରେସିଡେଣ୍ଟ ନେଲେ ରେସିଡେଣ୍ଟ ହିସାବରେ ହିଁ ମାନେ ମୋତେ ସାର୍ଟିଫିକେଟ୍ ବନେଇକରି ଦେଇଛନ୍। ଚାଲ, ମୁଇଁ ମୋର ସାର୍ଟିଫିକେଟ୍ ଶୋ କରୁଛେ, ଯେନ୍ଟାକି ଏଇଟା ଦେଖ, ଠିକ୍ ଭାବେ ଏଇଟାର ଫଟୋ ଘିଚି କରିବି ଦେଖେଇଦେମି। ଓକେ, ଆଶା କରୁଛି ଫ୍ରେଣ୍ଡସ୍ କି ମାନେ ସାର୍ଟିଫିକେଟ୍ ବନାବାରେ କାହାକେ ବି ପ୍ରୋବ୍ଲେମ୍ ନାଇଁ ହେବାର କଥା। ଓକେ, ସୋ ଚାଲ ଆଗକେ ଦେଖମା ଆଉ ଗୋଟେ ସାର୍ଟିଫିକେଟ୍ କେନ୍ତା ହିସାବେ ବନେଇ ପାରମା ଯେ। ସୋ ଫ୍ରେଣ୍ଡସ୍, ଲାଗି ରହ ଭିଡ଼ିଓରେ। ସାର୍ଟିଫିକେଟ୍ ତ ହେଇଗଲା ଫ୍ରେଣ୍ଡସ୍, ବହୁତ ଖୁସି ଲାଗଲା, କିନ୍ତୁ ମୋର୍ ସାଙ୍ଗର ବି ହେଇଗଲା। ଦେଖ, ଆସିଗଲେ। ହେଇଗଲା ନା?
ହଁ।
ସାର୍ଟିଫିକେଟ୍ ଟିକେ ଶୋ କର ତ। କାଣା କାଣା ନଉଛନ୍ କହ ତ?
ଖାଲି ଡକୁମେଣ୍ଟଟା resident certificate and Aadhaar card.
ଡକୁମେଣ୍ଟ କାଣା କାଣା? ବାସ୍, ଆଧାର କାର୍ଡ଼ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍, ଇ ଦୁଇଟା ହେଲା ବୋଲେ ଆରାମସେ ସାର୍ଟିଫିକେଟ୍ଟା ବନେଇ ପାରବ ଏକା। ସୋ ସରି ଫ୍ରେଣ୍ଡସ୍, ଆଗକେ ଯାହା ବି ହେଲା ସେ ସବୁର କ୍ଲିପ୍ସ ମୁଇଁ ଟୋଟାଲି ବି ନାଇଁ ନେଇପାରି। ସୋ ମୁଇଁ ଇହାଦେ ଘରକେ ଆସିକରି, ଘରକେ ଆସିଲା ପରେ ଷ୍ଟୁଡ଼ିଓରେ ହିଁ ମୁଇଁ ଇ କ୍ଲିପ୍ସଟା କରୁଛେଁ ଫ୍ରେଣ୍ଡସ୍। ସରି ସେଥିଲାଗି। ମୁଇଁ ଆକ୍ଚୁଆଲି ଅନଲାଇନ୍ ବି କରିଦେଇ ସାରିଲିନ, ମୋର ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ବି ହେଇଗଲା ଫ୍ରେଣ୍ଡସ୍। ଗୋଟେ ରହୁଛେ ଇନ ଆଉ ଗୋଟେ ରହୁଛେ ଏନ। ଦେଖିପାରୁଥିବ, ମୋର ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ହେଇଗଲା।